ଜଳେଶ୍ଵର ବ୍ଲକ ରାଜପୁର ଅଞ୍ଚଳରେ ବିଲରେ ରୁଆ କାମ ସାରି ଫେରୁଥିବା ବେଳେ ବଜ୍ରଘାତରେ ଜଣେ ମହିଳା ମୃତ, ତିନି ଗୁରୁତର। ମୃତକ ଜଣକ ହେଲେ ବରଡ଼ିଆ ପଞ୍ଚାୟତର ପୂର୍ଣ୍ଣିମା ସିଂ। ବାଲେଶ୍ୱର ଜିଲ୍ଲା ଜଳେଶ୍ଵର ବ୍ଲକ ରାଜପୁର ଗ୍ରାମର ବିଲକୁ ରୁଆ କାମ ପାଇଁ ବରଡ଼ିଆ ପଞ୍ଚାୟତର କିଛି ଲୋକ ଆସିଥିଲେ। ମଧ୍ୟାହ୍ନ ସମୟରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ଲୋକମାନେ ବିଲରେ କାମ ସାରି ଫେରୁଥିବା ବେଳେ ହଠାତ୍ ବଜ୍ରଘାତ ହୋଇଥିଲା। ବଜ୍ରଘାତରେ ଦୁଇ ଜଣ ମହିଳା ଟଳି ପଡ଼ିଥିଲେ। 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲା ବେଳେ ଅନ୍ୟ ଜଣେ ମହିଳା ଗୁରୁତର ହୋଇଥିଲେ। ମୃତ ମହିଳା ଜଣକ ହେଲେ ବରଡ଼ିଆ ପଞ୍ଚାୟତର କୁସୁମସାହି ଗ୍ରାମର ମାଧବ ସିଂଙ୍କର ସ୍ତ୍ରୀ ପୂର୍ଣ୍ଣିମା ସିଂ। ଗୁରୁତର ବିଧବା ମହିଳା ଜଣକ ହେଲେ ବରଡ଼ିଆ ପଞ୍ଚାୟତର କାନ୍ଦଡ଼ା ଗ୍ରାମର ସାବିତ୍ରୀ ମହାନ୍ତ। ଠିକ୍ ସେହିପରି ଗୋପ ଗ୍ରାମରେ ଜଣେ ଭାଗଚାଷୀ ବିଲ କାମ ସାରି ଫେରୁଥିଲା ବେଳେ ଅର୍ଜୁନ ସିଂଙ୍କର ସ୍ତ୍ରୀ ଗୁରବାରୀ ସିଂ ଏବଂ ତାଙ୍କ ପୁଅ ଅଭିମନ୍ୟୁ ସିଂ ମା ପୁଅ ବଜ୍ରଘାତରେ ଗୁରୁତର ହୋଇଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ହସ୍ପିଟାଲକୁ ନେଇ ଆସିଥିଲେ। ଗୁରୁତର ତିନି ଜଣ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଭାଇ, ନାଁ କହିଲ, ଘର କେଉଁଠି ଆପଣଙ୍କର? ଆପଣଙ୍କ ନାଁ କ'ଣ, ଘର କେଉଁଠି? ଘର ଏ କ'ଣ ହେଲା ଘଟଣା କହିଲେ?
କାମ ବିଲରୁ ଇଏ ଆସିଥିଲେ, ପଡ଼ିଗଲା, ବଜ୍ର ପଡ଼ିଗଲା ଆଉ।
ମାରାଗଲେ ସେ କିଏ? ତାଙ୍କ ନାଁ କ'ଣ, ଘର କେଉଁଠି ତାଙ୍କର?
ତାଙ୍କ ନାଁ ପୂର୍ଣ୍ଣିମା ସିଂ, ଘର କୁସୁମ।
Bureau report, Baleswar plus news.